କୋରାପୁଟରେ ବି ଜାରି ରହିଛି ଶୀତଲହରୀ। ପାଣିପାଗ ପରିବର୍ତ୍ତନ ଯୋଗୁଁ ଶୀତ ଆହୁରି ବଢ଼ିଯାଇଛି। ବର୍ଷା ସାଙ୍ଗକୁ ମେଘୁଆ ପାଗ ଯୋଗୁଁ ଥଣ୍ଡା ପବନ ଅଧିକ ହେଉଛି। ସକାଳୁ ସକାଳୁ ଖେଳ ପଡ଼ିଆରେ ପିଲାମାନେ ଏକାଠି ହୋଇ ଖେଳୁଛନ୍ତି। ଖେଳ ପଡ଼ିଆରୁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
କମିଲା ବର୍ଷା, ବଢ଼ିଛି ଶୀତ। ଯଦି ବିଗତ 2 ଦିନର କଥା ଦେଖିବା, ତାହେଲେ ବର୍ଷା ମାନେ ପାଣିପାଗର ପରିବର୍ତ୍ତନ ଯୋଗୁଁ ଶୀତ ଦ୍ବିଗୁଣିତ ହୋଇଛି। କୋହଲା ପାଗକୁ ଝିପିଝିପି ବର୍ଷା ଏବଂ ଥଣ୍ଡା ପବନ ଲୋକଙ୍କୁ ବି ବିଚଳିତ କରିଛି। କିନ୍ତୁ ଯଦି ପାଣିପାଗ ବିଭାଗ ପକ୍ଷରୁ ଦେଖାଯିବ, ଆଗାମୀ ଦିନେ 2 ଦିନ ମଧ୍ୟରେ ଶୀତ ବି ବଢ଼ିବାର ସମ୍ଭାବନା ଅଛି। ଆମେ ବର୍ତ୍ତମାନ କିଛି ଲୋକଙ୍କ ସହିତ ଅଛୁ, ଯେଉଁଠିକି ଲୋକମାନେ ପଡ଼ିଆ ପିଲାମାନେ ଭଲିବଲ ଖେଳୁଛନ୍ତି ଏବଂ ଶୀତର ମଜା ବି ନେଉଛନ୍ତି। ଯଦି ଆଜି କଥା କହିବା, କୋରାପୁଟ ଜିଲ୍ଲାରେ ସକାଳୁ ସକାଳୁ ଦେଖିବା ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ତତ୍ସଙ୍ଗେ ସଙ୍ଗେ ବି ଶୀତ ବି ଅଧିକା ପରିମାଣରେ ଲାଗୁଛି। ଘନ କୁହୁଡ଼ି ମଧ୍ୟ ଏବେ ଯାଇ ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ଆସନ୍ତୁ ପ୍ରତିକ୍ରିୟା ନେବା, କ'ଣ ଶୀତ ବିଷୟରେ କ'ଣ କହିବେ। ସାର୍, କ'ଣ କହିବେ, କେମିତି ଲାଗୁଛି?
ଆଜ୍ଞା, ଗତକାଲିଠୁ ଥଣ୍ଡାଟା ବଢ଼ିଛି, କୁହୁଡ଼ିଟା ମଧ୍ୟ ଅତ୍ୟଧିକ ପରିମାଣରେ ଅଛି।
ଆଉ ଶୀତରୁ ରକ୍ଷା ପାଇବା ପାଇଁ କ'ଣ ଆପଣ କେମିତି କ'ଣ ଉପାୟ ଅବଲମ୍ବନ କରୁଛନ୍ତି?
ହଁ, ଏଇଟା ତ ପଲ୍ଲୀ ଗାଁ ଆଜ୍ଞା। ପଲ୍ଲୀ ଗାଁରେ ଲୋକ ନିଆଁ ଫିଆଁ ଜାଳିକି ଇଏ କରୁଛନ୍ତି, ପିଲା ଭଲିବଲ ଖେଳୁଛନ୍ତି, ଲୋକ ଦୌଡ଼ା ଦୌଡ଼ି ଇଏ ସିଏ କରିକି ସ୍ପୋର୍ଟସ ଆକ୍ଟିଭିଟିସ୍ ବି ଲୋକଙ୍କର ଟିକେ ଅଛି ଆଉ।
ହେଲେ ମଜା ଭରପୁର ନେଉଛନ୍ତି?
ହଁ, ଭରପୁର ଭରପୁର ନିଆ ହେଉଛି।
କ'ଣ କହିବେ ସାର୍, କେମିତି ଲାଗୁଛି ଶୀତ?
ଶୀତଟା ତ ବହୁତ ବହୁତ ବଢ଼ିଆ, ବହୁତ ବହୁତ ଶୀତ ହେଉଛି। ଆଉ କିଛି ଦିନ ପୂର୍ବରୁ ଯେଉଁ ଶୀତ ହେବା କଥା, ଯେଉଁ ଦିନମାନଙ୍କରେ, ବିଗତ ଦିନମାନଙ୍କରେ କି ଆମର ଏବେ ନଭେମ୍ବର ମାସ ଶୀତ ଅତ୍ୟଧିକ ପଡ଼ିବା କଥା, ତାହା ଦେଖାଦେଲା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ମାନେ ଶୀତ ପଡ଼ୁଛି, ଯେଉଁଟାକି ଅତ୍ୟଧିକ ମାତ୍ରା ବଢ଼ିଯାଇଛି ଏବଂ ପିଲାମାନେ ତା ଖେଳା ଖେଳି କରି ମଜା ଉଠାଉଛନ୍ତି। ତ ଭାଇ କହିଲେ ଯେମିତି ନିଆଁ ଜାଳୁଛନ୍ତି ଏବଂ ପୁରା ସାରା ଜୟପୁର କୁହନ୍ତୁ କିମ୍ବା କୋରାପୁଟ କୁହନ୍ତୁ, ଆଗରେ ଯେଉଁ କହୁଥିଲେ ଯେଉଁ ଦାରିଙ୍ଗବାଡ଼ି ଫୁଲବାଣୀରେ ଯେଉଁ ଶୀତ ପଡ଼ୁଥିଲା, ଲୋକ ତାର ମଜା ଉଠାଉଥିଲେ। ବର୍ତ୍ତମାନ କୋରାପୁଟ ଜିଲ୍ଲା ଜୟପୁର ଆମର ଯେ ତଥା ଅଞ୍ଚଳ, ଏଇ ଏକଟାଗୁଡ଼ା ଅଞ୍ଚଳରେ ମଧ୍ୟ ବହୁତ ଶୀତର ମାତ୍ରା ଅଧିକ ହୋଇଯାଇଛି।
ଯଦି ଦିନେ 2 ଦିନ ଭିତରେ ଯେଉଁ ବର୍ଷା ଆସିଛି, ଆଜି ମେଘୁଆ ପାଗ ରହିଛି, ସେ ବିଷୟରେ କ'ଣ କହିବେ, ଯେଉଁ ଥଣ୍ଡା ବି ଲାଗୁଛି?
ହଁ, ମାନେ ସୂର୍ଯ୍ୟ କିରଣ ତ ପଡ଼ୁନାହିଁ, ଖରାର ତ ଦେଖା ନାହିଁ, ସୂର୍ଯ୍ୟଙ୍କର ଦେଖା ନାହିଁ।
3-4 ଦିନ ହେଲା ବହୁତ ଶୀତ ହେଉଛି, ଆର୍ ସେଟା ପାଇଁ ଆମେ ଟିକେ ଖେଳକୁଦ କରୁଛୁ ଏଠି।
ବାବୁ, କ'ଣ କହିବ, କେମିତି ଥଣ୍ଡା ଲାଗୁଛି?
ଥଣ୍ଡା ବହୁତ ଲାଗୁଛି ଆଉ ଖେଳରେ ଏଇଟା ଦେଉଛୁ ଆଉ ଧ୍ୟାନ।
କେତେବେଳୁ ଆଇଲଣି?
ଏଇଠି 7ଟାରେ।
କେତେ ପିଲା ଅଛ ସବୁ?
ସବୁ ଏଇ ଗୋଟେ 15 ଥିବ।
ଦେଖୁଥିଲେ ପ୍ରତିକ୍ରିୟା ଲୋକମାନଙ୍କର। ଥଣ୍ଡା 2 ଦିନ ହେଲା ବର୍ଷା ପାଗ ଯୋଗୁଁ ଥଣ୍ଡା ବି ରହୁଛି, ଲୋକମାନେ ବି ଭରପୁର ମଜା ନେଉଛନ୍ତି। ପିଲାମାନେ ତାଙ୍କ ଭଲିବଲ ଖେଳିକି ବି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଛି ପରିମାଣରେ ଇଏ କରୁଛନ୍ତି। କୋରାପୁଟ ଜୟପୁର ସୌମ୍ୟରଞ୍ଜନ ସାହୁ।